କିଏ ଆଣିଛନ୍ତି? ହଁ, ନେଙ୍ଗୁଡ଼ ଆଣିଛନ୍ତି।
ଛଅ ଆତ୍ମା ଆସି ମୋ ବୋଉକୁ ମାରିଦେବାକୁ କହିଲେ। ଲେଙ୍ଗୁଡୁ ବାବା ଗୁଣିଆ ଆମକୁ ପଠାଇଛି ମାରିଦେବାକୁ। ବୋଉର ଦେହ ଖରାପ ହେଲା। ହସପିଟାଲ ନେବା ପରେ ଡାକ୍ତର କହିଲେ କିଛି ରୋଗ ହୋଇନି। ଜଣେ ଗୁଣିଆ ପାଖକୁ ଦେଖାଇବାରୁ ସେ କହିଲେ ଲେଙ୍ଗୁଡୁ ବାବା ଏଭଳି କରୁଛନ୍ତି। ଗାଁର ଜଣେ ନବବିବାହିତ ବୋହୂଙ୍କୁ ଗୁଣିଆ କରି କଥା ଜଣାପଡ଼ିବା ପରେ ଲେଙ୍ଗୁଡୁ ବାବାଙ୍କ ସତ ଜଣାପଡ଼ିଲା। ଭଦ୍ରକ ଜିଲ୍ଲା ଗେଲପୁର ପଞ୍ଚାୟତରେ ରାଜପୁର ଗାଁର ଲେଙ୍ଗୁଡୁ ଗୁଣିଆ ବାବାର ପ୍ରାଦୁର୍ଭାବକୁ ନେଇ ଗାଁ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ। ଜଣେ କି ଦୁଇ ଜଣ ନୁହେଁ, ଲେଙ୍ଗୁଡୁ ବାବା ଗୁଣି କରି 8 ଜଣ ଲୋକଙ୍କୁ ମାରିଦେଇଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ପ୍ରଥମେ ଲୋକେ ପେଟ କ'ଣ ହେଉଥିବା କଥା କହୁଛନ୍ତି, ପରେ ଘରକୁ ଯିବା ମାତ୍ରେ ଟଳି ପଡ଼ୁଛନ୍ତି। ସେତିକି ନୁହେଁ, ଝିଅ ବୋହୂମାନଙ୍କୁ ଗୁଣି କରି ନଚାଉଥିବା କଥା ଅଭିଯୋଗ କରିଛନ୍ତି ସେମାନେ।
ମୋ ବୋଉର ଅଚାନକ ଦେହ ଖରାପ ହେଲା। ମେଡ଼ିକାଲ ନେଇକି ଗନୁ, ଡାକ୍ତର ରିପୋର୍ଟ ଆସିଲା କୌଣସି ରୋଗ ନାହିଁ। ତାପରେ ସେ ଖାଲି ନିଜେ ନିଜେ ବେକକୁ ଚିପି ହେଇକି ପଡ଼ିଗଲା। ଆମେ ଗୋଟେ ତାନ୍ତ୍ରିକ ଲୋକଙ୍କ କତିକି ନେଇକି ଗନୁ, ଗୁଣିଆ କତିକି। ଗୁଣିଆ କହିଲା ଯେ ୟା ଦେହରେ 6ଟା ଆତ୍ମା ଭର୍ଣ୍ଣି କରାଯାଇଛି। ଯେଉଁ 6ଟା ଆତ୍ମା ମୋ ବୋଉ ଦେହରେ ଭର୍ଣ୍ଣି କରାଯାଇଥିଲା, ସେଇ 6ଟା ଆତ୍ମା କହିଲେ ଯେ ମୋତେ ନେଙ୍ଗୁଡ଼ୁ ପଠେଇଛି, ମୁଁ ତା ଜୀବନ ନେଇଯିବି। ନେଙ୍ଗୁଡ଼ି ଯିଏ ଆମ ଗାଁରେ ଗୋଟେ ଦୁର୍ଗା ମାନେ ଶିବ ଦୁର୍ଗା ରଖି ପୂଜା କରୁଛନ୍ତି, କିନ୍ତୁ ଲୋକଙ୍କର କ୍ଷତି କରୁଛନ୍ତି। ଆମ ଗାଁରେ ଏମିତିକି 8-10 ଜଣ ମରିସାରିଲେଣି। ସମସ୍ତଙ୍କର ଖାଲି ଉଷୁମାନ କହୁଛନ୍ତି ଯେ ଖାଲି ବେମାର, କିନ୍ତୁ ରୋଗ କିଛି ନାହିଁ।
8-9ଟା ମୁଣ୍ଡ ଯାଇଛି, ତେଣୁ ସିଏ ନେଇଛି ବୋଲିକି ଆମେ କହୁନୁ। ଯେହେତୁ ଆତ୍ମା କହୁଛି, ଆତ୍ମା କହିବାରୁ ଆମେ କହୁଛୁ। ଯେହେତୁ ସେଇ ଲୋକ ମାରିଛି ବୋଲିକି ଆମେ କହୁନୁ। ଯାହା ଦେହରେ ଆତ୍ମା ଛାଡ଼ିଛି, ଆତ୍ମା ତା ଦେହରେ କହିବା ବେଳକୁ ଆମେ ଗାଁ ଲୋକ ଜାଣୁଛୁ ଏଇ ଲୋକ କରୁଛି। ସିଏ ପର୍ଟିକୁଲାର କହୁଛି ଆମକୁ ମନ୍ଦିରରେ ରଖିଛି। କାଲି ଯାହା ନ୍ୟୁଜ୍ଟା ଆମେ ଶୁଣିନୁ, ସେ ମନ୍ଦିରରେ ରଖୁଛି ଆଉ ଆମକୁ ଜଣ ଜଣିକି ସବୁ ଛାଡ଼ୁଛି, କହୁଛି ଯାହା ତାକୁ ମାରିବ।
ପ୍ରତାପ ଜେନା ଓରଫ ଲେଙ୍ଗୁଡୁ ବାବା ପ୍ରଥମେ ରାଜପୁର ଗାଁ ମନ୍ଦିରରେ ପୂଜା କରୁଥିଲେ। ଧୀରେ ଧୀରେ ଲେଙ୍ଗୁଡୁ ବାବାଙ୍କ ନିକଟକୁ କିଛି ବାହାର ଲୋକ ଆସିଲେ। ଏହାକୁ ନେଇ ଗାଁ ଲୋକେ ଖୁସି ହେଉଥିଲେ। ହେଲେ କିଛି ଦିନ ପରେ ଗାଁରେ ଅଭାବନୀୟ ଘଟଣାମାନ ଦେଖିବାକୁ ମିଳିଲା। ପେଟ ରୋଗରେ କିଛି ଲୋକଙ୍କ ମୃତ୍ୟୁବରଣ କଲେ, ଆଉ କିଛି କିଡନୀ ରୋଗରେ ଆକ୍ରାନ୍ତ ହେଲେ। ଏପରିକି ଝିଅ ବୋହୂମାନେ ନାଚିବାକୁ ଆରମ୍ଭ କଲେ, ଯାହାକୁ ନେଇ ଗାଁ ଲୋକଙ୍କ ଭିତରେ ଗୁଣିଆ କରାଯାଉଥିବା ସନ୍ଦେହ ଉପୁଜିଲା। ନିକଟସ୍ଥ ଆଉ ଏକ ଗାଁର ଗୁଣିଆ ନିକଟକୁ ନେଇ ଦେଖାଇବା ପରେ ଜଣାପଡ଼ିଲା ଯେ ଗାଁରେ ଲେଙ୍ଗୁଡୁ ବାବାଙ୍କ ତନ୍ତ୍ର ସାଧନା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଛି। ଗୁଣିଆ କରି ଲୋକଙ୍କୁ ମାରିବା କଥା ଗାଁ ଲୋକ ପଚାରିବା ଯୋଗୁଁ ଲେଙ୍ଗୁଡୁ ବାବା ଧମକ ବି ଦେଇଥିଲେ। ସବୁ ଘରର ଜଣଙ୍କୁ ମାରିଦେବାକୁ ଧମକ ଦେଇଥିଲେ।
ଭାଇଙ୍କ ଭଳି 4-5 ଜଣ ଲୋକ ଲାଖ ଲାଖ ଲୋକ ପର ପର କି ସେ ଚାଲିଗଲେ, ଖାଲି ପେଟ ରୋଗରେ ଚାଲିଗଲେ। ତେଣୁ ଯେତେବେଳେ ପେଟ ରୋଗରେ ଚାଲିଗଲେ, ସେଇଠୁ ଆମର ଗୋଟେ ସନ୍ଦେହଜନକ ଆସିଗଲା। ତା ଉପରେ ତାକୁ ପଚାରିଲା ପରେ କହିଲା, ବେ ମୋତେ କ'ଣ କହୁଛ, ଚାହିଁବି ଯଦି ଏଣ୍ଟାର ଗାଁକୁ ସବୁ ଜଣ ଜଣକି ସମସ୍ତଙ୍କୁ ମୁଁ ମାରିଦେମୁ। ତେଣୁ ଆମେ ଆଶ୍ରୟ ନେଲୁ, ଥାନା ଆଶ୍ରୟ ନେଲୁ। ନେଇ ଥାନାରେ କାଲି ତାକୁ ରାତିରେ ନେଇଯାଇଛନ୍ତି, ଥାନା ଅଫିସର ନେଇଛନ୍ତି। ତେଣୁ ଆଜି ଯେଉଁ ଘର ସେମାନେ ଆଣିକି ରଖିକି ଏଠି ସେ ଆଡାସ୍ଥଳୀ କରୁଥିଲେ, ତେଣୁ ଆମ ଗ୍ରାମବାସୀମାନେ ସମସ୍ତେ ଏକତ୍ରିତ ହେଇ ଆମେ ସେ ଘର ଦୁଇଟାକୁ ଆମେ ଭାଙ୍ଗି ଦେଉଛୁ।
ଲେଙ୍ଗୁଡୁ ବାବାଙ୍କୁ ନେଇ ଗାଁରେ ଦେଖାଦେଇଥିଲା ତୀବ୍ର ଉତ୍ତେଜନା। ସମସ୍ତେ ଏକାଠି ହୋଇ ଲେଙ୍ଗୁଡୁ ବାବାର ଘର ଭାଙ୍ଗି ଦେଇଥିଲେ। ଘରେ ଥିବା ସମସ୍ତ ଆସବାବପତ୍ର ଓ ତନ୍ତ୍ର ସାଧନ ନିମିତ୍ତ ବସ୍ତୁକୁ ବାହାରେ ଆଣି ଫୋପାଡ଼ିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲେଙ୍ଗୁଡୁ ବାବାଙ୍କୁ ଗିରଫ କରି ପଚରାଉଚରା କରୁଛି।
ପୁଲିସ ତାର ପ୍ରିଲିମିନାରୀ ଇନକ୍ୱାରି ଚାଲିଛି, ତଦନ୍ତ ଚାଲିଛି। ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଥାନାରେ ଏ ସଂକ୍ରାନ୍ତରେ ତାଙ୍କୁ ପଚରାଉଚରା କରାଯାଉଛି। ତେଣୁ ଯେଉଁ ଅଭିଯୋଗ ହେଇଛି ଯେ କିଛି ପୂଜା ପାଠକୁ ନେଇକି ଇଏ କରିବାକୁ, ସେଟା ଆପଣ ସେତେ କେତେ ଦୂର ତା ଦେହରେ ସତ୍ୟତା ଅଛି ତାହା ବର୍ତ୍ତମାନ ତଦନ୍ତାଧୀନ। ବର୍ତ୍ତମାନ ଯେହେତୁ ଏ ପ୍ରାଥମିକ ତଦନ୍ତ ସ୍ତରରେ ଅଛି, ତେଣୁ ବର୍ତ୍ତମାନ କହିହେବ ନାହିଁ ଯେ କ'ଣ ଘଟଣାକ୍ରମ ଅଛି। ତେଣୁ ତଦନ୍ତ ପରେ ହିଁ ସବିଶେଷ ତଥ୍ୟ ଦିଆଯାଇପାରିବ।
ସତରେ କ'ଣ ଆତ୍ମା ଅଛି ନା ତାନ୍ତ୍ରିକ କରୁଥିବା ତନ୍ତ୍ରରେ ଲୋକେ ଜୀବନ ହାରୁଥିଲେ, ତା ତଦନ୍ତ ସାପେକ୍ଷ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।